ଆମେ ଦବୁ କୋଉଠୁ? ସିଏ ଯଦି ହଠାତ୍ କିନା ଗୋଟେ ଶିକ୍ଷିତ ହେଇକି ତମେ ବ୍ୟାଙ୍କରେ ଚାକିରି କରୁଛ, ଆମକୁ ହଠାତ୍ କୁହନ୍ତି କାହିଁକି ତମେ ବ୍ୟାଙ୍କକୁ ଆଣିଛ ପୁରୁଷ ଲୋକଙ୍କୁ? ତମେ ଆମକୁ ବ୍ୟାଙ୍କରେ କିଏ ଗୋଟେ କ'ଣ ମିସବିହେଭ୍ କରିବ, କିଛି ଗ୍ୟାରେଣ୍ଟି ଅଛି କି? ତମେ ପୁରୁଷ ଲୋକଙ୍କୁ ଆଣିପାରିବୁନୁ? ତମେ ଚାକିରି କରୁଛ, ଶିକ୍ଷିତ ବୋଲି ଆମେ ପାଠ ପଢିବୁ ବୋଲି ତାହେଲେ ଆମକୁ ଏଇଆ କହିବେ?
ସେ ମହିଳାଙ୍କ ନାମ କ'ଣ?
ମୁଁ ତ ଜାଣିନି, ତାଙ୍କ ନାଁ କହିବି କେମିତି?
ବିନା ଦସ୍ତାବିଜରେ ଆକାଉଣ୍ଟକୁ ଆସିଯାଉଛି ୧୦ ଲକ୍ଷ ଟଙ୍କା। ୧୦ ଲକ୍ଷ ଟଙ୍କା କରାଇଦେଲେ ମିଳୁଛି ୨ ଲକ୍ଷ ଟଙ୍କାର କମିଶନ। ମହିଳା ଗୋଷ୍ଠୀର ବିନା ଦସ୍ତଖତରେ ଆକାଉଣ୍ଟକୁ ଆସିଲା ୧୦ ଲକ୍ଷ ଟଙ୍କା। ଏଇଠି ମିଳୁଛି ବିନା କାଗଜପତ୍ରରେ ୧୦ ଲକ୍ଷ ଟଙ୍କାର ଲୋନ୍। ଏକଥା ଆମେ କହୁନୁ, ଏକଥା ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତର ମା ବୃନ୍ଦାବତୀ ମହିଳା ଗୋଷ୍ଠୀର ସଦସ୍ୟମାନେ।
ଆମେ ୫ ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ।
ନା କ'ଣ?
ଅନିତା ପ୍ରଧାନ।
କୋଉ ଗ୍ରୁପ?
ମା ବୃନ୍ଦାବତୀ ଏସ୍।
କ'ଣ ଅଛନ୍ତି ଆପଣ ଗ୍ରୁପରେ?
ସେକ୍ରେଟାରୀ।
କ'ଣ ହେଇଛି ବର୍ତ୍ତମାନ ଅସୁବିଧା ଯେ ଆଜି ଆସିଛନ୍ତି?
ଆମେ ୫ ଲକ୍ଷ ଟଙ୍କା ନେଇଥିଲୁ। ୫ ଲକ୍ଷରୁ ୩ ଲକ୍ଷ ତ ଆମେ ସୁଝିଲୁ, ଆଉ ଜଣଙ୍କୁ ଦେଇଥିଲୁ ୨ ଲକ୍ଷ।
କାହାକୁ?
ଶୁଭଲକ୍ଷ୍ମୀ ସ୍ୱାଇଁ। ସେ ସେ ମଞ୍ଚରେ ସେକ୍ରେଟାରୀ।
କ'ଣ ଅଛନ୍ତି ସିଏ?
ସେ ସବୁ ବୁଝାବୁଝି କରନ୍ତି ଗାଁରେ। ଆମେ କହିଲୁ ତମେ ବୁଝ, ଆମ ଗ୍ରୁପରେ ଟିକେ ଗୋଳମାଳ ଥିଲା। ସେ ବୁଝିଲେ, ବୁଝିଲେ କି କହିଲେ ମୁଁ ୨ ଲକ୍ଷ ନେବି, ଆଉ ୩, ୫ ଲକ୍ଷ, ୩, 2, ୩ ଲକ୍ଷ ତମେ ନେବ। ସେଇଠୁ ସେ ୩ ଲକ୍ଷ ଆମେ ସୁଝିଲୁ। କହିଲେ ତମେ ସୁଝ, ମୁଁ ପଛରେ ସୁଝିବି। ସୁଝିଲେ ଆଉ ସୁଝିଲେନି। ସେଇଠୁ ୨,୪୨,୦୦୦ ସୁଧ ହେଇଗଲା। ତାପରେ ୨ ଲକ୍ଷ।
ଆଜି କ'ଣ ପାଇଁ ଆସିଥିଲେ ବ୍ୟାଙ୍କ?
ଆଜି ଆସିଥିଲୁ, ୧୦ ଲକ୍ଷ ଟଙ୍କା ଲୋନ୍ ହେଇଛି।
ଲୋନ୍ ଆପଣ କରିଥିଲେ ଏଠି?
ଲୋନ୍ ଆମେ କରିନୁ, ଜାଣିନୁ। ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମେ କେହି ଜାଣିନୁ ଲୋନ୍ ହେଇଛି ୧୦ ଲକ୍ଷ। ଆମେ କହିଲୁ ଲୋନ୍ କିଏ ଗଲା, ଆମେ ସେଇଠୁ ଆସିଲୁ ବ୍ୟାଙ୍କ।
କ'ଣ କହିଲେ ମ୍ୟାନେଜର?
ମ୍ୟାନେଜର କହିଲେ ହେଉଛି ତମ ସମସ୍ତଙ୍କର ବ୍ୟାଙ୍କରେ ଲୋନ୍ ହେବ, ସମସ୍ତଙ୍କର ହେଉଛି। ଆମେ ତ ସୁଝିନୁ, ଆଉ ଲୋନ୍ କେମିତି ହେବ?
ଗତ କିଛିଦିନ ତଳେ ଡେଲାଙ୍ଗ ବ୍ଲକ ବେରବୋଇ ଗ୍ରାମ ପଞ୍ଚାୟତ ଅଫିସ୍ ସମ୍ମୁଖରେ ଥିବା ୟୁନିୟନ ବ୍ୟାଙ୍କରୁ ମା ବୃନ୍ଦାବତୀ ମହିଳା ଗୋଷ୍ଠୀର ସଦସ୍ୟମାନେ ୫ ଲକ୍ଷ ଟଙ୍କା ଲୋନ୍ ଉଠାଇବା ପାଇଁ ଗୁଆଳିପଡ଼ା ପଞ୍ଚାୟତ ମହିଳା ମହାସଂଘର ସମ୍ପାଦିକା ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ମାଧ୍ୟମରେ ଉଠାଇଥିଲେ। ଏଠାରେ କହି ରଖୁଛୁ କି ୫ ଲକ୍ଷ ଟଙ୍କାର ଲୋନ୍ କରାଇଦେବା ପାଇଁ ମଧ୍ୟସ୍ଥି ସାଜି ମହିଳା ଗୋଷ୍ଠୀର ସଭାନେତ୍ରୀ ରଞ୍ଜିତା ପଣ୍ଡା ଏବଂ ସମ୍ପାଦିକା ଅନିତା ପ୍ରଧାନ ଏବଂ ଅନ୍ୟ ୮ ଜଣଙ୍କୁ ଧମକ ଦେଇ ୨ ଲକ୍ଷ ଟଙ୍କା ନେଇଥିଲେ। କହିଥିଲେ କି ମୁଁ ଏହି ୨ ଲକ୍ଷ ଟଙ୍କା ବ୍ୟାଙ୍କକୁ ଶୁଝିଦେବି। କିନ୍ତୁ ମହିଳା ଗୋଷ୍ଠୀର ସଦସ୍ୟମାନେ ୩ ଲକ୍ଷ ଟଙ୍କା ଶୁଝି ସାରିବା ବେଳକୁ ଶୁଭଲକ୍ଷ୍ମୀ ସ୍ୱାଇଁ ନେଇଥିବା ୨ ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଶୁଝିନାହାନ୍ତି। ମହିଳା ଗୋଷ୍ଠୀମାନେ ଶୁଭଲକ୍ଷ୍ମୀ ସ୍ୱାଇଁଙ୍କୁ ଏ ବାବଦରେ ପଚାରିବାରୁ ମୁଁ ତୁମର ଆଉ ଗୋଟିଏ ୧୦ ଲକ୍ଷ ଟଙ୍କାର ଲୋନ୍ କରାଇଦେବି ଏବଂ ବକେୟା ୨ ଲକ୍ଷ ଟଙ୍କା ଓଲଟପାଲଟ କରାଇଦେବି ବୋଲି କହିଥିଲେ ଏବଂ ଯଦି ମୋ କଥାରେ ରାଜି ନ ହୁଅ ତାହେଲେ ତୁମେ ସୁଭଦ୍ରା ଯୋଜନା ପାଇବ ନାହିଁ ଏବଂ ରାସନ କାର୍ଡ଼ କାଟିଦେବି, ବ୍ୟାଙ୍କରୁ ତୁମ ଗୋଷ୍ଠୀର ନାମ ଉଡ଼ାଇଦେବି କହି ଧମକ ଦେଇଥିଲେ। ଏ ସମ୍ପର୍କରେ ୟୁନିୟନ ବ୍ୟାଙ୍କ ମ୍ୟାନେଜର ବିପ୍ଳବ ବାରିକଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ବିନା ଡକୁମେଣ୍ଟ ଯାଞ୍ଚ ଏବଂ ମହିଳା ଗୋଷ୍ଠୀର ରିଜଲ୍ୟୁସନ ବିନା ୧୦ ଲକ୍ଷ ଟଙ୍କା କିପରି ଆକାଉଣ୍ଟକୁ ଆସିଲା ପଚାରିବାରୁ ଏହା ବ୍ୟକ୍ତିଗତ ଏବଂ ବ୍ୟାଙ୍କର ଗୁପ୍ତ ରିପୋର୍ଟ ଅଟେ, ଏହାକୁ ସାର୍ବଜନୀନ କରିବାରେ ମୋର ଅଧିକାର ନାହିଁ ବୋଲି କହିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରେ ଥିବା ଏକ ମହିଳା କର୍ମଚାରୀ ମା ବୃନ୍ଦାବତୀ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ତୁମମାନଙ୍କର ସ୍ୱାମୀ ଏବଂ ଭାଇଙ୍କୁ ସାଙ୍ଗରେ କାହିଁକି ନେଇ ଆସିଛ କହି ମହିଳାମାନଙ୍କୁ ଧମକ ଦେଇଥିଲେ। ଏତିକିରେ ଶେଷ ହୋଇନାହିଁ ଏବଂ ବ୍ୟାଙ୍କର ଜଣେ କର୍ମଚାରୀ ନିଜକୁ ସିନିୟର ଆସିଷ୍ଟାଣ୍ଟର ପରିଚୟ ଦେଇ ବ୍ୟାଙ୍କ ମ୍ୟାନେଜର ବିପ୍ଳବ ବାରିକ ଉପସ୍ଥିତ ଥିବା ସମୟରେ ଗ୍ରୁପର ମହିଳା ଗୋଷ୍ଠୀର ସଦସ୍ୟଙ୍କୁ ମୋର ସାଙ୍ଗ ଏକ ଘରୋଇ ଗଣମାଧ୍ୟମର ମାଲିକ ଏବଂ ଆପଣ ଏଠାରେ ଖବର କରିପାରିବେ ନାହିଁ ବୋଲି କହି ମହିଳାମାନଙ୍କୁ ଧମକ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି କ'ଣ ୟୁନିୟନ ବ୍ୟାଙ୍କର ଲୋନ୍ ଦେବା ପ୍ରକ୍ରିୟାରେ ଆବଶ୍ୟକ ନାହିଁ କି ଦସ୍ତାବିଜ? ମ୍ୟାନେଜରଙ୍କ ପାଇଁ ଆବଶ୍ୟକ ହେଉନି କି ମହିଳାଙ୍କ ସୁରକ୍ଷା? ମହିଳାଙ୍କୁ ନେଇ ଚାଲିଛି କି ମନି ଲଣ୍ଡରିଂ? କ'ଣ ପାଇଁ ମହିଳାଙ୍କୁ ମନା କଲେ ସ୍ୱାମୀ ଏବଂ ଭାଇଙ୍କୁ ନେଇ ବ୍ୟାଙ୍କକୁ ଯିବା ପାଇଁ? ତେବେ ଦେଖିବାକୁ ବାକି ରହିଲା ମା ବୃନ୍ଦାବତୀ ମହିଳା ଗୋଷ୍ଠୀର ମହିଳାମାନଙ୍କୁ ଯେଉଁ ଅସମ୍ମାନ କରାଯାଇଛି ଏବଂ ଟଙ୍କା ଛାଡ଼ି ଯେଉଁ ମାନସିକ ଚାପ ଦିଆଯାଇଛି, ତାକୁ କିଭଳି ଭରଣ କରୁଛନ୍ତି ୟୁନିୟନ ବ୍ୟାଙ୍କର କର୍ମକର୍ତ୍ତା? କିଭଳି ମହିଳାମାନଙ୍କୁ ଦେଇଥିବା ଅପମାନର କରିବେ କ୍ଷତିପୂରଣ?
ମଞ୍ଜୁଲତା ନାୟକ, ମା ବୃନ୍ଦାବତୀ ଗୋଷ୍ଠୀର ଜଣେ ମେମ୍ବର।
କ'ଣ ହେଇଛି ସମସ୍ୟା, ଆପଣ ଆସିଛନ୍ତି ଆଜି ବ୍ୟାଙ୍କକୁ?
ମୁଁ ନୂଆ ରହିଲି ସେ ଗୋଷ୍ଠୀରେ। ତାଙ୍କର ପୁରୁଣା ମାନଙ୍କର ଗୋଷ୍ଠୀ ଥିଲା, ମେମ୍ବର ବାହାରି ପଡ଼ିଲାରୁ ଆମେ ତା ଦେହରେ 3 ଜଣ ରହିଲୁ। ରହିଲା ପରେ ସେ ଗୋଷ୍ଠୀରେ ଟିକେ ବହି ଖାତା ଟିକେ ପଇସା ପ୍ରୋବ୍ଲେମ୍ ଥିଲା। ଶୁଭଲକ୍ଷ୍ମୀ ସ୍ୱାଇଁ ଲୋନ୍ କରିବାକୁ କହିଲେ ଯେତେବେଳେ, ସେ ଆମର ବହିରେ ଆକାଉଣ୍ଟରେ ତ ପଇସା ନଥିଲା, ସେ 50,000 ଟଙ୍କା ଡିପୋଜିଟ୍ ଶୁଭଲକ୍ଷ୍ମୀ ସ୍ୱାଇଁ କଲେ।
ଶୁଭଲକ୍ଷ୍ମୀ ସ୍ୱାଇଁ ଯେ କିଏ ସେ ମହିଳା?
ମହାମଞ୍ଚର ସେକ୍ରେଟାରୀ। ତାପରେ ସେ ଆମକୁ ଲୋନ୍ କରେଇଦେଲେ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଆମେ ନେଲୁ, 2 ଲକ୍ଷ ଟଙ୍କା ସେ ନେଲେ। ଏଇଠୁ ନେଇଗଲେ ବ୍ୟାଙ୍କଠୁ, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କଠୁ। ସେ କହିଥିଲେ ଯେ ପଇସା ଡିପୋଜିଟ୍ କଲାବେଳେ ମୋ ପଇସା 50,000 ନେବି, ତା ସେଥିରେ ମୁଁ ଆଉ ଲକ୍ଷ ଟଙ୍କା ନେବି, କିନ୍ତୁ 2 ଲକ୍ଷ ଟଙ୍କା ନେଇଗଲେ। ତାପରେ ଆମେ ଯେତେବେଳେ କହିଲୁ ସବୁ ପଇସା ତମେ ନେଇଗଲେ, ଆମେ କେତିକି ବାଣ୍ଟିକି ନେବୁ? ବୋଲେ ମୋ ନେଇଯାଇଛ, ତମର ଯେତିକି ନେଇଛ ବାଣ୍ଟିକି ନିଅ, ମୋର ମୁଁ ସୁଝିବି ତମ ସାଙ୍ଗରେ, ତମେ ବି ତମର ସୁଝିବ। ଆମେ କିନ୍ତୁ ଆମର ସୁଝିଦେଲୁ, ସେ ସୁଝିଲେନି। ତାଙ୍କ ପାଖକୁ ବାରମ୍ବାର କଲା ପରେ ବି ସେ ହଁ ଦେଇଦେବି, ଏକା ବେଳକୁ ଦେଇଦେବି। ତାପରେ କହିଲେ ଯେ ନୂଆ ପୁରୁଣା କରିକିରି ଦେବି। ନୂଆ ପୁରୁଣା କଲା ପରେ ଆଉ କଲେନି। ତାପରେ ଏବେ ଆସିଲା ଯେଉଁ 10 ଲକ୍ଷ ଟଙ୍କା ଲୋନ୍, ଆମେ କେହି ଜାଣିନୁ।
ରଶ୍ମିତା ନାୟକ, ପ୍ରେସିଡେଣ୍ଟ, ଏଥର ଗୋଷ୍ଠୀର ଜଣେ ମେମ୍ବର।
କୋଉ ଗୋଷ୍ଠୀ ଆପଣଙ୍କର?
ବୃନ୍ଦାବତୀ ଗୋଷ୍ଠୀ।
କଣ ହେଇଛି ଆଜି ସମସ୍ୟା, ୟୁନିୟନ ବ୍ୟାଙ୍କ ଆସିଥିଲେ ଆପଣ?
ଆମେ ପୂର୍ବରୁ 5 ଲକ୍ଷ ଟଙ୍କା ନେଇଥିଲୁ, 3 ଲକ୍ଷ ଟଙ୍କା ଆମେ ନେଇଥିଲୁ। ଯିଏ ଆମକୁ କରେଇଥିଲେ ଶୁଭଶ୍ରୀ ଯୋଉ, ସିଏ ହେଲା ଯାଇ 2 ଲକ୍ଷ ଟଙ୍କା ନେଇଥିଲେ।
ତାଙ୍କ ନାଁ କଣ?
ଶୁଭଲକ୍ଷ୍ମୀ ସ୍ୱାଇଁ।
କଣ ଅଛନ୍ତି ସିଏ?
ପ୍ରେସିଡେଣ୍ଟ, ମହାମଞ୍ଚରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ସିଏ ହେଲା ଯାଇକି 2 ଲକ୍ଷ ଆମର ହେଲା ଯାଇକିରି 5 ଲକ୍ଷ କରେଇ ଦେଇଥିଲେ।
ସେ କାହିଁକି ନେଇଥିଲେ 2 ଲକ୍ଷ?
ତାପରେ ଆମର ଟିକେ ଖାତା ଆଗରୁ ଟିକେ ନାକୁ ପଇସା ପତ୍ର ଟିକେ ହେଇଥିଲା। ସେ କହିଲେ ତମ ପାଇଁ ମୁଁ ଡିପୋଜିଟ୍ କରିଦେବି 50,000, ତାପରେ ଲୋନ୍ଟା ହେଲେ ମୁଁ ହେଲା ଯାଇକି 2 ଲକ୍ଷ ଟଙ୍କା ନେବି, ଆଉ ସିଏ 3 ଲକ୍ଷ ତମେ ସୁଝିବ, 2 ଲକ୍ଷ ଟଙ୍କା ମୁଁ ସୁଝିବି। ଆମେ କିନ୍ତୁ କେହି ଜାଣିନୁ ସେ ବ୍ୟାଙ୍କଠୁ ସେ 2 ଲକ୍ଷ ଟଙ୍କା ନେଇଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ। ଇଏ ଯେତେବେଳେ ଗଲା ଆମେ ସମସ୍ତେ ଚିଡ଼ିଲୁ ଯେ ଆମେ 5 ଜଣ 10 ଜଣ ବସିନେ, ତମେ ତାଙ୍କୁ 2 ଲକ୍ଷ ଟଙ୍କା ଦେଲ କେମିତି ଆଉ ସିଏ ନେଲେ କେମିତି? କାଲି ଆମକୁ ନଦେବେ ଯଦି ଫାଙ୍କି ଦେବେ, ଆମେ ତାକୁ କୋଉଠୁ ଦେବା? ନା ନାଇଁ, ସେ କହିଛି ଦେବେ। ତାପରେ ହଉ, ଗାଁ ଦୃଷ୍ଟିରୁ ଯେହେତୁ ଗାଁ ଲୋକ ବି କୁଆଡ଼େ ପଳେଇ ଯାଆନ୍ତି ତ, ହଁ ଦେବେ ବୋଲିକି ଆମେ ଗୋଟେ ମାନବିକତା ଦୃଷ୍ଟି ରଖିଲୁ। ତାପରେ ନେଇଥିବା ପରେ ଏତେ ଦିନ ଗଲା ପରେ ବି ସେ 2 ଲକ୍ଷ ଟଙ୍କା ଦେଲେନି। ଯେତେବେଳେ ନଦେଲେ ତାପରେ ଆମେ ବାରମ୍ବାର ପଚାରିଲୁ, ତମେ ସୁଝ, ସୁଝି ଚାଲ, ମୋର ମୁଁ ଏକାବେଳକେ ଦେବି। ତାପରେ ସେ ଟିକେ ପଇସା ବାଲା ଲୋକ ତ ଦେଇଦେବେ ବୋଲି ଆମର ବି ବିଶ୍ୱାସ ଦେଲା ଯେ ହଁ ଦେଇଦେବେ, କିନ୍ତୁ ଦେବେ ଦେବେ ବୋଲି ତା କହିଲେନି। ତାପରେ ଆମର ଯେମିତି 3 ଲକ୍ଷ ଟଙ୍କା ଲୋନ ସୁଝା ସରିଲା, ସେ କହିଲେ ନୂଆ ପୁରୁଣା କରିବା। ଆମେ କହିଲେ ଆମର ତ 2 ଲକ୍ଷ ଟଙ୍କା ସୁଝା ଆହୁରି ଅଛି, ଆମେ ନୂଆ ପୁରୁଣା କେମିତି କରିବୁ? ତାଙ୍କର ଉଦ୍ଦେଶ୍ୟ ତ ପୁଣି 10 କରିବି, ସେଇ 2 ଲକ୍ଷ ପୁଣି ତା ଦେହରେ ଦେଇଦେବି। ଦେଇଦେଲେ ସିଏ ତମେ ପାଇଗଲ, ଏବେ ତମର ଲୋନ ହେଲା ଜାଣିବାକୁ ମୁଁ ବି ଦେଇଦେଲି ବୋଲି ସେ ଏଇଆ ଭାବିଲେ। କିନ୍ତୁ କାଲି ଆମେ ଜାଣିନୁ ଆମର ଲୋନ ସାଙ୍କସନ୍ ହେଇଛି ଆମ ଆକାଉଣ୍ଟ।
କେତେ ଲକ୍ଷ ଟଙ୍କା?
10 ଲକ୍ଷ ଟଙ୍କା। କିନ୍ତୁ କେହି ଆମେ 10 ଜଣ ଜମା ଜାଣିନୁ, ଲୋନ ବିଷୟରେ କିଛି ଜାଣିନୁ।
ମାନେ ଟୋଟାଲି କହିବାକୁ ଗଲେ ଆପଣ
ଆମେ କିଛି ଟୋଟାଲି ଜାଣିନୁ। ଖାଲି ଆମକୁ କହୁଥିଲେ ଯେ ତମେ ଦିଅ, ମୁଁ ସେଇଠି ଏକାଳେ ବ୍ୟାଙ୍କରେ ଦେଇକି ନୂଆ ପୁରୁଣା କରି ଦେବି। କିନ୍ତୁ 10 ଲକ୍ଷ ଟଙ୍କାଟା ଯୋଉ ହେଇଛି ଆମେ ବିଲକୁଲ କେହି ଜାଣିନୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ସିଏ ଯୋଉ ଆମକୁ ନ କହିକି ବିନା ଅନୁମତିରେ ଗୋଟେ ଗାଁର ଜଣେ ସଦସ୍ୟ, ଆମେ ବି 10 ଜଣ ଯଦି ଗାଁ ଦୃଷ୍ଟିରୁ ମାନବିକତା ରଖିକି ଆମେ 2 ଲକ୍ଷ ଟଙ୍କା ଦେଇଥିଲୁ, ଦିନେ କ'ଣ ତମକୁ ଅସଭ୍ୟରେ କ'ଣ କରିଛୁ କି? ସମ୍ମାନ ଦୃଷ୍ଟିରୁ ହଁ ନେଇଛନ୍ତି ଦେଇଦେବେ। କିନ୍ତୁ ସିଏ ଆଜି ଆମକୁ ନ ଜଣେଇକି 10 ଲକ୍ଷ ଟଙ୍କା କଲେ। ତାହେଲେ ସିଏ 10 ଲକ୍ଷ ଟଙ୍କା କରିଛନ୍ତି, ଆମେ ବ୍ୟାଙ୍କକୁ ଆସିକି କହିଲୁ ବୋଲି ସେଠି ଜଣେ ଲେଡିଜ୍ ଯୋଉ ବ୍ୟାଙ୍କରେ ଅଛନ୍ତି, ସେ କହୁଛନ୍ତି ପୁରୁଷଙ୍କୁ କାହିଁକି ଏଠିକି ଆଣିଛ, ତାଙ୍କର ମିଶନ ଶକ୍ତିରେ କିଛି ହେଇନି। ତାମାନେ ଆମେ ଯୋଉ ଲକ୍ଷ ଟଙ୍କା ନବୁ ସେଇଟା ଦବୁ କୋଉଠୁ? ସେ ପୁରୁଷ ଦେଲେ ହିଁ ଦବୁ, ଆମେ ଦବୁ କୋଉଠୁ?
ଜାଣିବେନି ଆମେ ନବୁ କେମିତି?
ଆମେ କଣ ଚାକିରି କରୁଛୁ? ଆମେ ତ ସେଇ ଗୃହିଣୀ ନା, ଆମେ ଦବୁ କୋଉଠୁ? ସିଏ ଯଦି ହଠାତ୍ କିନା ଗୋଟେ ଶିକ୍ଷିତ ହେଇକି ତମେ ବ୍ୟାଙ୍କରେ ଚାକିରି କରୁଛ, ଆମକୁ ହଠାତ୍ କୁହନ୍ତି କାହିଁକି ତମେ ବ୍ୟାଙ୍କକୁ ଆଣିଛ ପୁରୁଷ ଲୋକଙ୍କୁ? ତାମାନେ ଆମକୁ ବ୍ୟାଙ୍କରେ କିଏ ଗୋଟେ କ'ଣ ମିସବିହେଭ କରିବ କିଛି ଗ୍ୟାରେଣ୍ଟି ଅଛି କି? ତାମାନେ ଆମେ ପୁରୁଷ ଲୋକଙ୍କୁ ଆଣିପାରିବୁନୁ? ତମେ ଚାକିରି କରୁଛ ଶିକ୍ଷିତ ବୋଲି ଆମେ ପାଠ ପଢିବୁ ବୋଲି ତାହେଲେ ଆମକୁ ଏଇଆ କହିବେ?
ସେ ମହିଳାଙ୍କ ନାମ କଣ?
ମୁଁ ତ ଜାଣିନି, ତାଙ୍କ ନାଁ କହିବି କେମିତି?
Bureau report, Odisha update live.